ଏଇଟା ରହିଲା ଅଶୋକଝରର ଷ୍ଟାର୍ଟିଂରେ ଓଡିଆ ବାଇକରର ନିଶାନୀ। ଓଡିଆ ବାଇକର ଫାଷ୍ଟ ଆସିଥିଲା, ଫାଷ୍ଟ ବ୍ଲଗ ବନେଇଥିଲା। ଏଠି ଆମର ଖାଇବା ପିଇବା ଅଛି। ଏବେ ଆଉ ଟିକେ ଅରୁଆ ଡାଲମା ନାଦି ବାହାରିବା ତଳକୁ। ଏବେ ଆହୁରି 5ଟା ପାହାଡ଼ ଓହ୍ଲେଇବାର ଅଛି, ମାନେ 5ଟା ପାହାଡ଼ ଦେଇକି ରିଟର୍ନ କରିବୁ ଏବେ। ମାନେ ଏଇଟା ଗୋଟେ ହେଲା ଆଡଭେଞ୍ଚର ହେଲା ଭଳିଆ ନା କଣ ସୁବୋଧ?
ମୋ ଜିନ୍ଦଗିରେ ପାହାଡ଼ କରିବିନି।
ଟ୍ରେକିଂ କରିବୁନି? ଭାଇମାନେ ରେଡି ତ? ଆଉ ମୋର ଯୋଉ ସବୁ କଣ୍ଟେଣ୍ଟ ଗୁଡ଼ା ତମେ ଦେଖିବାକୁ ପାଉଛ, ଏସବୁ ମୋର ଗୋଟେ ର କଣ୍ଟେଣ୍ଟ, ଯୋଉଟା ମୁଁ ଏକ୍ସପିରିଏନ୍ସ କରୁଛି ସେଇଟା ତମମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଦେଖ ଭିଡ଼ିଓ ଗୁଡ଼ା, ମୁଁ ଯୋଉ ଭିଡ଼ିଓ ବନଉଛି ତମେ ଏମିତି ହିଁ ଦୁନିଆକୁ ଦେଖିବ, ମୁଁ ଯେମିତି ଦେଖୁଛି। ସୋ ସେଇ ୱେରେ ତମକୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଏବେ ଗାଡ଼ିରୁ ଦରି ବାହାରିଲା, ଆଗରେ ଗୋଟେ ଆମର ଇଞ୍ଜିନ୍ ଗାର୍ଡ଼ଟା ତଳକୁ ଖସି ଯାଇଥିଲା।
ତୁ ତ ପଶିଲୁ ଭିତରକୁ ଆଗ ଦେଇଦେ ଭିତରକୁ।
ରେଡି। ଆଜି ରାତି ବିତିବ ଗୁମ୍ଫା ଭିତରେ ଆଉ ଜଙ୍ଗଲ ମଝିରେ। ଏଇପଟେ ଗୋଟେ ଝରଣା ଅଛି, ପାହାଡ଼ଟା ଦେଖିପାରୁଥିବ କେମିତି ହେଇଛି। ଆଉ ଟିକେ ଚଢ଼ିବାକୁ କଷ୍ଟ ହେଉଛି, ବଟ୍ ଆମର ଭ୍ଲଗିଂ ଚାଲିଛି ଆଉ ତମମାନଙ୍କୁ ନୂଆ କଣ୍ଟେଣ୍ଟ ଗୋଟେ ଦବାର ଚେଷ୍ଟା ବି ଚାଲିଛି। ଏ ବୁଢ଼ିଆଣୀକୁ ଦେଖ। ଓ ଜଗା, କୋଉ ଜାଗାକୁ ଆଣିଲୁ ରେ ଆଜି ତୁ? ଏଇଠି ଆମର ନାଇଟ୍ ଷ୍ଟେ ଥିଲା, ଏଇଠି ଆମେ ରାତିରେ କାଲି ଶୋଇଥିଲୁ। ଆଉ ଭିତରେ ବି ବହୁତ ପିଲା ଶୋଇଥିଲେ, ଯେଉଁଟାକି ତମେ ଭିଡ଼ିଓ ଆରମ୍ଭରୁ ଦେଖିପାରିଥିଲ ଗୁମ୍ଫା ଭିତରେ କ'ଣ କ'ଣ ଅଛି। ଆଉ ଇଏ ରହିଲେ ବାବା, ଯିଏକି ଏଇଠି 6 ବର୍ଷ ହେଲାଣି ରହୁଛନ୍ତି। ଏଇଠି ଆମର ଏ ବନ୍ ଫାୟାର ଚାଲିଛି। ଆଉ ପାହାଡ଼ର ପୁରା ଉପରେ ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଇ ଆସିଲେଣି, ବହୁତ ପାଖାପାଖି ଆସିଗଲେଣି। ଏସବୁ ଜାଗାକୁ ଆସ, ଫ୍ରିରେ ରୁହ, ପଇସା କିଛି ପଡ଼ିବନି ଏଠି, ଖାଲି ତମେ ଯାହା ଖାଇବା ପତ୍ର ଆଣିବା କଥା ଆଣିବ। ଆଉ ଏବେ ଆମେ ଯାଉଛୁ ଅଶୋକଝର ଯେଉଁଠୁ ଷ୍ଟାର୍ଟ ହେଇଛି ସେଇ ଜାଗାକୁ ଯାଉଛୁ। ଆଉ ଏଇ ଭ୍ଲଗ୍ରେ ଭାଇମାନେ ତମେ ଦେଖିବାକୁ ଯାଉଛ ଭୁବନେଶ୍ୱରଠୁ ମାତ୍ର 130 କିଲୋମିଟର ଦୂରରେ ଥିବା ଗୋଟେ ନୂଆ ନୂଆ କ୍ୟାମ୍ପିଂ ସାଇଟ୍। ଏଠି କିଛି ଲୋକାଲ ଭାଇ ମୋତେ ମିଳିଥିଲେ, ଯେଉଁମାନେ କି ମୋତେ ଏଇ ଜାଗା ବିଷୟରେ କହିଥିଲେ। ଆଉ ଏଇଟା ତମେ ମୋ ପଛରେ କିଛି ଦେଖିବାକୁ ଯାଉଛ ସକାଳର ସିନ୍ଟା, ବଟ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆହୁରି ବହୁତ ଭଲ ଭଲ ଜିନିଷ ଦେଖିବାକୁ ପାଇବ। ସୋ ଭିଡ଼ିଓ ଜମା ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଭଲସେ ଦେଖ, ଏନ୍ଜୟ କରିବ। ଭିଡ଼ିଓ ସରିଲେ ତମେ କହିବ ତମେ ଆଜି ଗୋଟେ ଭଲ ଭ୍ଲଗ୍ଟେ ଦେଖିଛ। Hello friends, welcome to Odia Biker. This is your own Arpit Barjana. ଆଉ ଆଜି ମୁଁ ତମକୁ ଗୋଟେ ବହୁତ ନୂଆ କଣ୍ଟେଣ୍ଟ, ହୁଏତ ଆଗରୁ ବହୁତ ଭାଇମାନେ ମୋର କରିଛନ୍ତି, ଯେମିତି ଗୌତମ ଗୋଟେ ଭାଇ ଅଛି ଆମର, ସିଏ ବି ମାନେ କ୍ୟାମ୍ପିଂ ଭିଡ଼ିଓ। ମୁଁ ଆଜି ଯାଉଛି ନାଇଟ୍ କ୍ୟାମ୍ପିଂ କରିବାକୁ। ଅଶୋକଝର ଯୋଉଠୁ ଷ୍ଟାର୍ଟ ହେଇଛି, ଲାଷ୍ଟ ବ୍ଲଗ୍ରେ ତମେ ଦେଖିଥିବ, ଯୋଉଟା ମଲ୍ଲିଫୁଲ ତିନି ତିନିଟା ବାଲା ବ୍ଲଗ୍ରେ ତମେ ଦେଖିଥିବ, ଅଶୋକଝର ଯୋଉଠୁ ଷ୍ଟାର୍ଟ ହେଇଛି ସେଇ ଅଶୋକଝର ଷ୍ଟାର୍ଟିଂରୁ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଉପରକୁ ଯାଇକି ଆମର କ୍ୟାମ୍ପିଂ କରିବାର ଅଛି। ଗୋଟେ ନାଇଟ୍ ବିତେଇକି ଆମେ ଆସିବୁ। ଆଉ ସେଇଟା ତମେ ଦେଖିବାକୁ ପାଇବ ମୋର ଏଇ ବ୍ଲଗ୍ରେ, ହୋଲ୍ର ଏକ୍ସପିରିଏନ୍ସଟା ଟ୍ରିପ୍ର। ଆଉ ଏବେ ମୁଁ ଯାଉଛି ଡୁବୁରି, ଚଣ୍ଡିଖୋଲରୁ ଡୁବୁରି ରାସ୍ତାରେ। ରାସ୍ତାଟା ବହୁତ ଖରାପ, ଯୋଉଟା ଲାଷ୍ଟ ବ୍ଲଗ୍ରେ କହିଥିଲି। ଆଉ ଆଜି ମୁଁ ନେଇକି ଯାଉଛି ମୋର XUV 500କୁ। ଆଉ ମୋ ସହିତ ଆଜି ଅଛି ସୁବୋଧ। ତ ମୁଁ ଟିକେ ଦେଖେଇଦେ।
Hello friends.
Subodh ମୋ ସହିତ କୋରାପୁଟ ବ୍ଲଗ ଯାଇଥିଲା। ଯୋଉମାନେ ମୋ କୋରାପୁଟ ବାଲା ବ୍ଲଗ ବି ଦେଖିଥିବ, ସେମାନେ ଜାଣିପାରିବ ସୁବୋଧକୁ। ତାପରେ ଆଗକୁ ଆସିଛି ଲକି, ଲକି ବି ଆମ ସହିତ ଯିବାର ଅଛି। ଲାଷ୍ଟ ଟାଇମ୍ ଯେବେ ମୁଁ ଅଶୋକଝର ଯାଇଥିଲି, ସେବେ ମୁଁ ଏଇ ବ୍ରିଜରେ ଯାଇଥିଲି। ଗୋଟେ ଭୁଲ କରିଥିଲି ସେ ବ୍ଲଗରେ, ଯୋଉଟା କି ବହୁତ ଭାଇମାନେ ମତେ ରେକ୍ଟିଫାଏ କରିଥିଲେ। ଆଉ ଧନ୍ୟବାଦ ସେ ଭାଇ ଭଉଣୀ ମାନଙ୍କୁ। ଆକ୍ଚୁଆଲି ଏଇଟା ହଉଛି ବ୍ରାହ୍ମଣୀ ନଈ ଉପରେ ଥିବା ବ୍ରିଜ। ମୁଁ ଏଟାକୁ ଭୁଲରେ କହିଦେଇଥିଲି ବୈତରଣୀ। Thank you, ଏତେ ଭଲରେ ଭାଇର ଭିଡ଼ିଓଟା ଦେଖୁଛ, ଭଲ ଲାଗୁଛି। ସେମିତି ସବୁ ଭିଡ଼ିଓରେ ଯଦି ମୁଁ କିଛି ଭୁଲ କରୁଛି, ତଳେ କମେଣ୍ଟ ସେକ୍ସନରେ ତାକୁ କରେକ୍ସନ କରିକି କହିଦିଅ। ମୁଁ ନେକ୍ସଟ ଟାଇମ୍ ଆସିଲେ ସେ ଜାଗାକୁ ଠିକ କହିକି ଯିବି। ସୋ ଏବେ ଆସିକି ଆମେ ପହଞ୍ଚିଗଲୁ ଅଶୋକଝରରେ।
ମୋ ସହିତ ଆଜି ଅଛି ଜଗା, ତାପରେ ତା ଭାଇ ବଳିଆ, ଏମିତି ହେଇକି ଆହୁରି ବହୁତ ପିଲା 10 ଜଣ ଖଣ୍ଡେ ଅଛୁ। ଆମେ ଯିବୁ ପାହାଡ଼ ଉପରକୁ। ଆଉ ଏଇଟା ରହିଲା ଅଶୋକଝରର ତଳ ଜାଗାଟା, ଯୋଉଠି ଲୋକମାନେ ବି ଭୋଜିଭାତ କରନ୍ତି। ପ୍ଲସ୍ ଏଠି ତାପରେ ମୋ ବ୍ରେକଫାଷ୍ଟ ଆସିଗଲେ। ହାୟାବୁସାର ଗୋଟେ ରୋଡ୍ ଟ୍ରିପ୍ ଅଛି। ଆମେ ସେ ତଳୁ ଆସିଲୁ ଚାଲି ଚାଲି। ଏଇଟା ପାହାଡ଼ ଉପର କିଛିଟା ଫାଷ୍ଟ ଭ୍ୟୁ ମିଳିଲା। ଆଉ ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆଗକୁ ଯଦି ଚାହୁଁଛ ଭାଇ ଏମିତି କ୍ୟାମ୍ପିଂ ବାଲା ଭିଡ଼ିଓ ଆଉ ବନଉ, ତାହେଲେ ତଳେ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବା ଭୁଲିବନି।
ଭାଇ।
ଓଜନ ସମ୍ଭାଳି ପାରୁନି। ପଥର ଗୁଡ଼ା ଉପରେ ଦେଖିକି ଚାଲିବାକୁ ପଡ଼ିବ, because ସବୁ ଢିଲା ଅଛି, କ'ଣ କୋଉଟା ବି ଟାଇଟ୍ ସେ ନାହିଁ। ସୁବୋଧ ବାହାରିଆ।
ହଁ, ନା ନା ନା,
ହଁ, ରହିଯା ଏଇଠି।
ରହିବା ରହିବା।
ଏଇଠି ହାତୀ ହଗିଛନ୍ତି ଆସିକି।
କିଛି ନାହିଁ।
ହାତୀ ଆସିଲେ ତତେ ଆଗ ଟେକି ନେଇ ପଳେଇବ।
ମୁଁ ଆଣିଛି ଅସ୍ତ୍ର, ବାଡିଆ।
ବାଡ଼ିଆ ହାତୀକୁ। ତ ଏବେ ତମାନେ ଯାହା ଦେଖୁଛ, ପାଖାପାଖି ଆମେ ପହଞ୍ଚି ଗଲୁଣି। ଆଗରେ ରହିଲେ ଏଇଠି ସବୁ ଆମର ଭାଇମାନେ। ଆଉ ଏଇଟା ଗୋଟେ ରହିଲା ଝରଣା। ଏଇଠି ସବୁ ଭାଇମାନେ ଯାଉଛନ୍ତି ଆମର, ଦେଖାଯାଉ ଯଦି ଦେଖ। ଆମେ ଏବେ ଏଇ ତଳୁ ଆସିଲୁ। ଏପଟେ ରହିଲା ଝରଣାଟା। ପାହାଡ଼ର ସାଉଣ୍ଡଟା ଖାଲି ଶୁଣ, ଜଙ୍ଗଲ ଭିତରେ ସାଉଣ୍ଡଟା ଖାଲି ଶୁଣ। ଓ।
ଏଇଠି ଶୁଖାଯିବ ନା ଭାଇ? ଚାଲ, ଗୋଟେ ଘୋଡ଼ା ଚାଲୁନ, ଜାଣିପାରୁନ।
ଓହୋ, ଏଇଟା ହଉଛି କାଠ ପୋଲ ନା?
ମୋ ଭାଇ ଆସିକି ପହଞ୍ଚିଗଲେ। ଆସ ଭାଇ।
ଏଇଟା ଭାଇ, ଆମେ ଏବେ ପୁରା ମାଉଣ୍ଟେନ ପିକ୍ ଉପରେ ଆସି ପହଞ୍ଚୁ।
ଏଇଟା ହଉଛି କାଠ ପୋଲଟା।
ଏଟା ହଉଛି ଆରାଉଣ୍ଡ 4 କିଲୋମିଟର।
ନୂଆ ହେଇଛି ଆଉ।
ଫ୍ଲାସ୍ ଫ୍ଲାସ୍ ମାର ଉପରୁ।
5 କିଲୋମିଟର ହେଇଗଲା।
5 କିଲୋମିଟର ରେଡି। 2 କିଲୋମିଟର କହି କହି 5 କିଲୋମିଟର ଅଲରେଡି ଆସିଗଲୁଣି।
ସମ୍ପର୍କରେ ଗୋଡ଼ ଖସିଗଲା ବାଗେଇକି।
ହଁ, ଚାଲ ଚାଲ। ଏଇଟା ପୁରା ଝରଣାଟା, ଝରଣା ମଝିରେ ବାଟ। ଏଇଟା ସବୁ ଦେଖ, ପାଣି ସବୁ ଯାଉଛି ଝରଣା ମଝିରେ। ଏଇଟା ଆମର ରହିଲା ରାସ୍ତା। ଏଇ ଗଛ ଗୁଡାକୁ ଧରିକି, ସେଗୁଡା ସବୁ ଧରିକି ଉପରକୁ ଚଢିବାକୁ ପଡୁଛି। ବହୁତ ସ୍ଲିପରି।
ଭାଇ, ମୁଁ
ମୋ ଭାଇ ଗୋଟେ କାଠ ନେଇଗଲାଣି ଉପରେ ରୋଷେଇ କରିବା ପାଇଁ, ଜାଳ କରିବା ପାଇଁ। ଆମେ ଏଠି ବାଟ ବଣା ହେଲା ଭଳିଆ ହେଇଗଲୁଣି। ଗୋଟେ ଛୋଟ ଭୁଲ ବାଟରେ ପଶି ଆସିଥିଲୁ, ବଟ୍ ଷ୍ଟିଲ୍ ଚାଲିଛି। ସେଇଠୁ ଆମର ଅଶୋକଝରର ପାଣିଟା ବାହାରିଛି। ସକାଳେ ସେ ଜାଗାଟା ତମକୁ ମୁଁ ଦେଖେଇବି, ବଟ୍ ଏବେ ତମ ସହିତ ମୁଁ ସିଧା ଦେଖା ହେବି ଆମର ଗୁମ୍ଫା ପାଖରେ, ଯୋଉଠି ଆମର ନାଇଟ୍ ଷ୍ଟେ। ଓହୋ,
ପ୍ଲେସ୍ ପୁରା ଭାଇ ଅଲଗା ପ୍ରକାର।
ହଁ, ଏ ଦେଖିକି ଜାଗା।
ଆଜ୍ଞା।
ଆଉ ଏଇଟା ଆମେ ଆସିକି ପହଞ୍ଚି ଗଲୁଣୁ ପାହାଡ଼ ଉପରେ। ଆଉ ଏଇଠି ବାବା ଅଛନ୍ତି ଆମର।
ଏଇଟା କପଡ଼ା ହେଇଗଲେ।
ବାବା ଏଇଠି ରହୁଛନ୍ତି। ଏଇଟା ରହିଲା ତାଙ୍କ ଗୁମ୍ଫା। ଆଉ ଏଇଠି ରହିଲା ବାବାଙ୍କର ବାସଗୃହ। ପୁରା ଗୁମ୍ଫା ପୁରା ଭିତରକୁ ଅଛି।
ଆହୁରି ବଢିଆ ଜିନିଷ ଅଛି। ଚାଲ ତଳକୁ।
ଆଉ ଏଇଠି ରହିଲେ ଭୋଲାଙ୍କ ଲିଙ୍ଗ।
ଜୟ ଭୋଲେନାଥ।
ଆଉ ଏଇଠି ରହିଲେ କିଛି ଦେବାଦେବୀ। ପାହାଡ଼ ତଳେ ଆହୁରି ଅଛି।
ଟିକେ ମୁଣ୍ଡଟା ନଇଁକି, ମୁଣ୍ଡଟା ଟିକେ ଭାଇ ନଇଁ ନଇଁ ଯାଅ।
ଓହୋ, ହଁ, ତଳେ ଏଇଠି ରୁମ୍ ସବୁ କରାହେଇଛି ରହିବା ପାଇଁ।
ସେ ତଳକୁ ଭାଇ। ଠିକ, ଦେବାଦେବୀ ଅଛନ୍ତି।
ଏଠି ବି ଦେବାଦେବୀ ଅଛନ୍ତି।
ସେଇଟା ମେନ୍ ହେଲା ପାର୍ଟଟା ସେଇଟା।
ପାଣିଟା ଭାଇ ଭିତରେ।
ଆ ଭିତରକୁ ଯିବା ତ ଏବେ?
ହଁ।
ଚାଲ।
ଯାଇପାରିବ ତ?
ହଁ ଭାଇ, ଆସ୍ତେ ଆସ୍ତେ ଦେଖିକି।
ହଁ, ଯିବାନି କାହିଁକି? ଆସ୍ତେ ଆସ୍ତେ ଯିବା, ଧୀରେ ସୁସ୍ଥେ ଯିବା।
ଭାଇ ଆମର ସବୁଠି ଯିବେ।
ଯିବାକୁ ପଡିବ ବା, ନଗଲେ ଦେଖିବି କଣ, ମୋ ସବସ୍କ୍ରାଇବର ଭାଇମାନଙ୍କୁ କହିବି କଣ? ଏଇଠୁ ହେଲା ପାଣିଟା, ଏଇଟା ହଉଛି ଗୋଟେ ଛୋଟ ଚୁଆ ଟାଇପର।
ଯାଉନ ଭାଇ, ଟିକେ ଭିତରକୁ ବସିବା।
ଥଣ୍ଡା ଲାଗିବ ବୋଧେ। ଆଉ ସେଠି କାଦୁଅ ହେଇଥିବ, ଓଦା ହେଇଥିବ, ସେଟା କିଏ ବସିବ?
ଦିନରେ ବସିବା।
ସକାଳେ ବସିବା ସେଠିକି। ଆଉ ଏଇଟା ରହିଲା ଏ ବୁଢ଼ିଆଣୀକୁ ଦେଖ। ଓ ଜଗା, କୋଉ ଜାଗାକୁ ଆଣିଲୁ ରେ ଆଜି ତୁ?
ଭାଇ, କର କର ଭିତରେ।
ଖାଲିଟାରେ ଗପର ଗପର ହଉଥିବ ସେତେବେଳେ।
ନାଇଁ ନାଇଁ।
ଆଜି ରାତିରେ ଏଇଠି ରୁହା ହବ।
ଗୁମ୍ଫାରେ, ଅଶୋକ।
ଜୟ ଭୋଲେ। ଆଉ ଏଇଠି ଆମର ପନିପରିବା କଟା ହବା ସବୁ ଷ୍ଟାର୍ଟ ହେଇଗଲାଣି। ଏଇଠି ଗୋଟେ ଅଲଗା ପ୍ରକାର ଭ୍ୟୁ ଅଛି, ଯୋଉଟାକି ତମେ ସକାଳେ ଦେଖିବାକୁ ପାଇବ। ଏଠି ସୁବୋଧ ତାର ଗର୍ଲଫ୍ରେଣ୍ଡ ସହିତ ପୁଣି ଚାଟ୍ କରିବାରେ ଲାଗି ପଡ଼ିଲାଣି। ମନେ ଅଛି ତ କୋରାପୁଟ ବ୍ଲଗରେ ଗୋଟେ ଟୋକା ଯେ ମାଣ୍ଡୁ ସହିତ କଥା ଗପି ଗପି ଯାଉଥିଲା, ଏଇ ସେଇ ଟୋକା। ବାବା, ଏଇଠି କେତେ ବର୍ଷ ହେଲାଣି ତମେ ରହୁଛ?
ମୁଁ ଏଇଠି 20 ବର୍ଷ ହେଲା ରହିଲିଣି ଯେ ତଳକୁ ଯାଏ ହାରି ଏଠି ପୂଜା କରିଦେଇକି 3 ଦିନ 3 ଦିନ ରହିକିରି। ଏଇଠି ଶିବଲିଙ୍ଗ
ମାନେ ଏଇଠି ପୂଜା କରିଦେଇକି ଦିନେ ଦି ଦିନ ରହିକି ତଳକୁ ଯାଇ ପଳାଅ?
ହଁ, ତଳ ମଠରେ ରୁହେ।
ହଁ, ଆଉ ଏଇଠି ଖାଲି କେତେ ବର୍ଷ ରହିଲା ଏଇ ଗୁମ୍ଫାରେ?
ଏଇ ଗୁମ୍ଫାରେ 7 ବର୍ଷ ହେଲା ରହିଲିଣି।
7 ବର୍ଷ ନା? ପଶୁ ପକ୍ଷୀ କଣ କଣ ସବୁ ଦେଖିଛ ଏଇ ଜାଗାରେ?
ଏ ଜାଗାରେ ଆଗେ ହାତୀ ଆସନ୍ତି।
କଣ ଏଠି କେତେ ଉପରକୁ?
ହଁ, ଏତେ ଉପରକୁ ଆସି ଗୁମ୍ଫା ଭିତରେ ପଶିଯାଆନ୍ତି ହାତୀ।
କଣ ଇଏ ଗୁମ୍ଫାରେ ହାତୀ ପଶିବେ?
ହଁ।
କେମିତି, କୋଉ ବାଟେ ଆସିବେ?
ଏଇ ବାଟେ ଆସେ।
ଏଇ ବାଟେ ଆସନ୍ତି?
ହଁ, ଏଇଆଡ଼େ
ଏଟା ସକାଳେ ଦେଖେଇବି ରାସ୍ତାଟା କେମିତି।
ଇଆଡ଼େ ଯାଆନ୍ତି ହାରି, ହେଇଆଡ଼େ ଚରିକିରି ଆସନ୍ତି।
ହାତୀ?
ହୁଁ।
ଆଉ ବାଘ?
ବାଘ ଦି ଛେକା ତିନି ଛେକା ହେଇଥିଲେ।
ବାଘ ତିନି ଥର ଆସିଛନ୍ତି। ତମେ କଣ କରିଛ ସେତେବେଳେ, ବାଘ ଯେତେବେଳେ ଆସିଲା?
ବାଘ ନିହାତି ସଞ୍ଜ ବେଳିକି ମୁଁ ସନ୍ଧ୍ୟା ଦେବାକୁ ଘିଅରେ ଦୀପ ଜାଳିବାକୁ ସଞ୍ଜ ବୁଲେଇ ବୋଲି ଦୀପରେ ଘିଅ ଦଉଛି। ବାଘ ଆଡ଼ୁ ଆସିବ। ଆସିଲା କିଣି ସେ ବର୍ଷ ନୂଆ କି ଫାଷ୍ଟ ଅହିରାତର ଗୋଟେ ରାତି କଲି। ଅହିରାତର କଲି ଯେ ରାନ୍ଧିଦେଲି ତ ଭାତ ବହୁତ ଯେ ଆଉ ଲୋକ ଖାଇ ଖାଇକା ଲୋକ ଭାତ ଫୋପାଡ଼ି ଦେଲେ। ଭାତ ଫୋପାଡ଼ି ଦେଲେ, ହନୁ ମାଙ୍କଡ଼ ଆସି ଭାତ ଖାଉଛନ୍ତି ସବୁ, ଲୋକ ପଳେଇଲାଠୁ। ଦିନ ଗୋଟେ ଅଷ୍ଟପ୍ରହରୀ ହୁଏ ଯେ 2 ଦିନ। 2 ଦିନ ପଳେଇବେ। ପଳେଇଲା ବେଳକୁ ମୁଁ ଦୀପରେ ଘିଅ ଦଉଛି, ଏଠୁ ତଳକୁ ଯିବି ହିସାବ କରିବା ଲାଗି। ଏଇ ଯୋଉ ଧୁନିଟା ବନ୍ଦ କରିଦେଲି। ମୁଁ କହିଲି କିଏ କାଠ ଆଣିକିରି ଧୁନିଟା ଲଗଉଛି, ପୁଣି ପୂଜା କରୁଛି, ୟା ଭାବିକିରି ଧୁନିଟାକୁ ବନ୍ଦ କରିଦେଲି। ଠିକ ସନ୍ଧ୍ୟା ଦେଲା ବେଳକୁ ବାଘ ଆସିକିରି ଉପରେ ଠିଆ ହେଲା ଆଉ।
ତମେ ଦେଖିଲ ପୁରା ବାଘକୁ?
ହଁ, ପୁରା ଗଲା ନାହିଁ ତ ଆଉ।
ତମକୁ କେମିତି ଲାଗେ, ଡର ଲାଗିଲାନି?
ମୁଁ ଦୀପ ଦଉଛି, ଆମେ ହନୁ ମାଙ୍କଡ଼ ଡାହାଳୁଛନ୍ତି।
ହଁ, କିନ୍ତୁ ବାଘ ଉପରେ ଛିଡା ହେଇଛି।
ବାଘ ଉପରେ ଠିଆ ହେଇକି ତାକୁ ଦେଖିଲି। ମୁଁ ଯାଇକି ଯେତେବେଳେ ହନୁ ମାଙ୍କଡ଼ ଡୁଙ୍ଗି ଦେ, ସେ ଉପରକୁ ଅନେଇଛି। ମୁଁ ଉପରକୁ ଅନେଇ ଦେଲା ବେଳେ ଜବର ବାଘ, ଅଣ୍ଟେ ଉଞ୍ଚା ଆଉ।
ଅଣ୍ଟେ ଉଞ୍ଚା ହବ।
ହଁ। ତା ଏ ଆଗ ଚଟୁଆରା ସବୁ କେମିତି ଗାରା ହେଇଛି, କଳା ଗାର। ଆଉ ମଝି ଯାହା ଧଳା ରୁମ। ତା ପେଟରେ ପୁଣି ଆଇଛି ଗାର।
ହଁ, ତାହେଲେ ମହାବଳୀ ବାଘ।
ମହାବଳ ବାଘ ତାହେଲେ। ଆଉ କଣ କଣ ଦେଖିଛ?
ତା ମୁଣ୍ଡ ଏଠିଟେ। ସେଠୁ ଆସିକିରି ଯେମିତି ଦେଖିଦେଲି, ମୁଁ କହିଲି ଆଠୁ ମନେ ପଡ଼ିଗଲା। ମୁଁ କହିଲି ଧୁନିଟା ତ ବନ୍ଦ କରିଛି ବୋଲି ସେ ଆଇଲା ଆଉ। ସେଠୁ କହିଲି ଯା ଯା, ତୋ ଧୁନିଟା ତୋ ପୂଜାଟା କରିବି ଯା। ଗଲା ନାହିଁ। ସେଠୁ ଯାଇକି ଯେମିତି ଝୁଣା ଆଇଲି, ଝୁଣା ଆଣିକି ଧୁନିରେ ପକେଇଦେଲି, ସେଠୁ ପଳେଇଲା।
ବାଘ ପଳେଇଲା?
ପଳେଇଲା।
ଝୁଣା ମାରିଲାଠୁ ବାଘ ପଳେଇଲା।
ପଳେଇଲା।
ଏବେ ତମମାନେ ଦେଖିବ ଆମର ପାହାଡ଼ ଉପରେ ଗରମ ଗରମ ଚା ପ୍ରିପାରେସନରେ ଚାଲିଛି। ଆଉ ଏଠି ରହିଲେ ବାବା। ଆଉ ଏଇଟା ହେଉଛି ଆମର ଆଜିର ନାଇଟ୍ ଷ୍ଟେ। ଆଉ ଏଠି ଭାଇମାନେ ସବୁ ବସିଛନ୍ତି, ୱେଟ୍ କରାହେଉଛି ଖାଇବା ଆମେ କିଛି ସମୟ ପରେ। ଆଉ ସେଠି ଆମର ରନ୍ଧା ହେଉଛି ଭାତ, ଯେଉଁଟା ତମେ ଏଇଠି ଦେଖିପାରୁଛ। କିଛି ସମୟ ପରେ ଚା ପିଆ ସରିଲେ ଆମର ଡାଲମା ବସିବ, ପନିପରିବା ସବୁ କଟା ହେଉଛି। ଆଉ ସକାଳେ ତମେ ଏଇ ଯେଉଁ ମାଉଣ୍ଟେନ୍ ଟପ୍ ଜାଗାଟାକୁ ତମେ ଦେଖିବାକୁ ପାଇବ। ରାତିରେ ଯେତିକି ଦେଖିପାରୁଛ ଦେଖେଇ ଦେଉଛି। ଏଇଟା ପାହାଡ଼ର ଆଉ ଟିକେ ଉପର ଜାଗା। ଏଇଟା ହେଉଛି ସୁକିନ୍ଦା, କିଛି ମାତ୍ରାରେ ଦେଖାଯାଉଛି। ଲାଇଟ୍ ଗୁଡ଼ା ଯେଉଁ ଛୋଟ ଛୋଟ ଦେଖୁଛ, ସୁକିନ୍ଦା ଲାଇଟ୍ଟା। ଏଇଟା ହେଉଛି ଏବେ ଆମର ତମେ ଦେଖୁଛ କ୍ୟାମ୍ପିଂ ସାଇଟ୍ଟା।
ଏବେ ଅଛି ମୁଁ ଟୋଟାଲ ପାହାଡ଼ ଉପରେ। ଲୋ ଲାଇଟ୍ ମୋଡ଼ରେ ଏତିକି କାମ କରୁଛି। ତମେ ଦେଖିପାରୁଥିବ, ଏଇଠି ଗୋଟେ ପତାକାଟେ ଅଛି ଆମର। ଏଗୁଡ଼ା ପୁରା କୁହୁଡ଼ି। ଆଉ ଏଠି ଅଛନ୍ତି ଆମର ଜହ୍ନ ମାମୁଁ। ଏବେ ପୁରା ପାହାଡ଼ର କ୍ଲିଫ୍ ଉପରେ ମୁଁ ଅଛି। ଆଉ ଏଇ ଯେଉଁ ଭ୍ଲଗ୍ଟା ତମେ ଆଜି ଦେଖିବାକୁ ଯାଉଛ, ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ନିଜର ଏକ୍ସପିରିଏନ୍ସ ହେଉଛି, ଯେଉଁଟା ହେଉଛି ଅଶୋକଝର। ଅଶୋକଝରର ଷ୍ଟାର୍ଟିଂ ଏଇଟା। ଆଉ ସେକଡ଼େ ଅଛନ୍ତି ଆମର ସାଙ୍ଗମାନେ, ଯେଉଁଟା ତମେ କିଛି ସମୟ ପୂର୍ବରୁ ଦେଖିଲ, ଆମର ସେଇଟା କ୍ୟାମ୍ପିଂ ସାଇଟ୍ଟା। ଆଉ ରିଏଲ୍ ଆଖିରେ ଏ ଜାଗାର ଭ୍ୟୁଟା ଅଲଗା ପ୍ରକାର ହେଇଛି। ମୁଁ ଟ୍ରାଏ କରୁଛି, ରାତିରେ ଯେତିକି ଦେଖେଇ ପାରୁଛି ତମକୁ ଦେଖାଉଛି। ଆଉ ବହୁତ ସାରା ଏମିତି ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି। ସକାଳେ ବି ଆହୁରି ବଢ଼ିଆ ଲାଗିବ ମୋତେ ଯାହା ଲାଗୁଛି, କାରଣ ଏବେ ଆମେ କୁହୁଡ଼ି ଉପରେ ଅଛୁ। ସୋ ରାତି ହେଲାଣି 8:35। ଦେଖା ହେବା ସକାଳେ। ଏବେ ସକାଳ 5:30ରେ ଆମେ ବାହାରିଲୁ ତମମାନଙ୍କୁ ସେ ପାହାଡ଼ ଉପର ଭ୍ୟୁଟା ଦେଖିବା ପାଇଁ। ଏଇଟା ମୋତେ ଗୋଟେ ସାନ ଭାଇ ସଜେଷ୍ଟ କରିଥିଲା ଜଗା, କି ଭାଇ ଏମିତି ଏମିତି ଜାଗା ଅଛି ଭିତରେ, ଫଟୋ ଫଟୋ ପଠେଇଥିଲା। ଏ ଜାଗାକୁ ଗୋଟେ ଗେସ୍ କରିକି ଆମେ ଆସିଥିଲୁ। ଦେଖାଯାଉ। ଏଇଟା ହେଉଛି ତ ଯୋଉଟା ତମେ ଦେଖିବାକୁ ଯାଉଛ, ଗୋଟେ ଅନନୋନ୍ ଏକ୍ସପ୍ଲୋରିଂର ରେଜଲ୍ଟ।
ଏଇଟା ନେ, ଏଇଟା ଆବେ ଏଇଟାରେ
ଏବେ ଆମର ପାହାଡ଼ ପାଖରେ ବନ୍ ଫାୟାର କରିବା ପାଇଁ ବନ୍ଦୋବସ୍ତ ଚାଲିଛି। ଭାଇମାନେ ସବୁ କାଠ ଯୋଗାଡ଼ କରୁଛନ୍ତି। ଏଇଠି ଆମର ଏ ବନ୍ ଫାୟାର ଚାଲିଛି ପାହାଡ଼ର ପୁରା ଉପରେ। ଏଠି ଥଣ୍ଡା ବେଶୀ ନାହିଁ, କିନ୍ତୁ ସକାଳୁ ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି। ରାତି ସାରା ଆମେ ଟିକେ ନିଆଁ ପାଖରେ ବସିଥିଲୁ ବୋଲି ଆମକୁ ଏତେ ଥଣ୍ଡା ଲାଗୁନଥିଲା। ବଟ୍ ଏଇ ଯେଉଁ ସକାଳର ସିନ୍ଟା ଦେଖିକି ଏଇ ଜାଗାରେ ଦିଲଖୁସ ହେଇଯାଉଛି। ସୂର୍ଯ୍ୟ ଉଦୟ ହେବାକୁ ଅପେକ୍ଷା କରିଥିଲି, ଯେଉଁଟା ତମେ ଦେଖିଲ। ମୁଁ ଟାଇମ୍ ଲ୍ୟାପ୍ସ ବି ବନେଇବାକୁ ବହୁତ ଟ୍ରାଏ କଲି, କିନ୍ତୁ ସୂର୍ଯ୍ୟ ହିଁ ଉଦୟ ହେଲେନି। ସୂର୍ଯ୍ୟ ପ୍ରାୟ ଉପରକୁ ଆସିଗଲେଣି, ବଟ୍ ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ, because କୁହୁଡ଼ି ପୁରା ଏରିଆ ସାରା ଫୁଲ୍ ଅଛି। ଏଇପଟେ ତମେ ଦେଖୁଛ ସବୁ ପାହାଡ଼ ଗୁରା। 7ଟା ପାହାଡ଼ ଡେଇଁକି ଆସିବାକୁ ପଡ଼ିବ ଏ ଜାଗାକୁ। ଏଇଟା ହେଉଛି ମିନିମମ୍ ପଡ଼ିବ 4ରୁ 5 କିଲୋମିଟର। ଆଉ କିଛି ସମୟ ପରେ ଟିକେ ଦିନ ହେଇ ଆସିଲେ ତମକୁ ଦେଖେଇଦେବି 4-5 କିଲୋମିଟର କେତିକି ବାଟ ଏଇଠୁ ଦେଖାଯାଉଛି। ଏବେ ଅଛୁ ଆମେ ପୁରା ପାହାଡ଼ର କ୍ଲିଫ୍ ଉପରେ, ଯେଉଁଟାକି ହେଉଛି ସବୁଠୁ ଟପ୍ରେ ଏବେ ଆମେ ଅଛୁ। ଏଇ ଏରିଆରେ ସବୁଠୁ ପାହାଡ଼ ଟପ୍ ପାହାଡ଼ରେ ଆମେ ଏବେ ଅଛୁ। ତମେ ସବୁ ୟୁଟ୍ୟୁବରେ ଦେଖିଥିବ, ବାହାର କଣ୍ଟ୍ରିଜରେ ପିଲାମାନେ ଯାଇକି କ୍ୟାମ୍ପିଂ କରନ୍ତି, ପୁରା ଜଙ୍ଗଲ ଫଙ୍ଗଲ ଭିତରେ ଯାଇ କ୍ୟାମ୍ପିଂ କରନ୍ତି। ଏସବୁ ଜାଗାରେ ତମେ ସେମିତି କ୍ୟାମ୍ପିଂ କରିପାରିବ। ଏଇଟା ବହୁତ ଗୋଟେ ନ୍ୟାଚୁରାଲ ଜାଗାଟା। ଏଇଟା ଝରଣା ଅଛି, ତାପରେ ତମର ଗୁମ୍ଫା ବି ଅଛି ଗୋଟେ ରହିବା ପାଇଁ, ଯେଉଁଟା ତମେ କାଲି ରାତିରେ ଭିଡ଼ିଓରେ ଦେଖିଲ। ଆଉ କିଛି ସମୟ ପରେ ମୁଁ ବି ଦେଖେଇବି ଏଇଠୁ ପୁରାପୁରି ଆମ ଗୁମ୍ଫାଟା ଯେଉଁଠି ରହିଥିଲୁ। ତାପରେ ଏଇ ଯେଉଁ ଜାଗାଟା ହେଉଛି, ଏଇଟା ପୁରା ପାହାଡ଼ର ଉପରଟା। ଏଠି ଆଟଲିଷ୍ଟ 20-30 ଲୋକ ଆରାମସେ ବସି ବି ପାରିବେ। ଏବେ ଆମେ ଯେଉଁ କିଛିଟା ଭାଇ ଆସିଥିଲୁ ଏଠି ମିଶିକି, ସମସ୍ତେ ଏଇଠି ପ୍ରାୟ ଅଛନ୍ତି ସମସ୍ତେ ମୋ ସହିତ, ଆଉ ପ୍ରାୟ ସବୁ ଶୋଇଛନ୍ତି। ତ ମୁଁ ୱେଟ୍ କରିଥିଲି ଏଠି ସୂର୍ଯ୍ୟ ଉଦୟକୁ, ବଟ୍ କୁହୁଡ଼ି ପାଇଁ ଦେଖିପାରିଲିନି। ଆଉ ଏଠି ମୋ ସହିତ ଅଛନ୍ତି କିଛିଟା ଭାଇ। ତୋ ନାଁ କ'ଣ ଭାଇ? ଚିକୁ।
କୁନାଲ।
କୁନାଲ, ବଳିଆ, କାଳିଆ, ଜଗା। ଠିକ୍ ଅଛି। ଏଠି ଏମାନେ ଆଗରୁ ଆସିଛନ୍ତି ବହୁତ ଥର। ମୋତେ ଜଗା ଫାଷ୍ଟ ସଜେଷ୍ଟ କରିଥିଲା କି ଭାଇ, ଏଇଠି ଗୋଟେ ବଢ଼ିଆ ଜାଗାଟେ ଅଛି, ଆମେ ଯଦି କ୍ୟାମ୍ପିଂ କରିବା କରିପାରିବା, ଆମର କିଛି ଅସୁବିଧା ହେବନି, ଏଠି ରହିବା, ଖାଇବା, ପାଣି ସୁବିଧା ସବୁ ଅଛି। ଏ ଭାଇଙ୍କ କହିବା ୱାଇଜ୍ ଆମେ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ବାହାର ଲୋକ ଆସିକି ନାଇଟ୍ କ୍ୟାମ୍ପିଂ କଲୁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆଉ ଏ ଜାଗାଟା ଆକ୍ଚୁଆଲିରେ ଫିଲ୍ ହେଉଛି ତମେ ଗୋଟେ ରିଏଲ୍ କ୍ୟାମ୍ପିଂରେ ଆସିଲା ଭଳିଆ ଫିଲ୍ ହେଉଛି, କାରଣ ତମେ 4-5 କିଲୋମିଟର ତମେ ଚାଲିକି ଆସୁଛ, ପ୍ଲସ୍ ନିଜେ ରୋଷେଇ କରୁଛ, ନିଜର ଯାହା ଦରକାର ଖାଇବା ରୋଷେଇ ବି କରୁଛ। ଏଠି ଛିଡ଼ା ହେଇଛି ଲକି, ଏବେ ତମେ ଭିଡ଼ିଓରେ ଦେଖିପାରୁଛ। ଆଉ ଏଠି ରହିଲେ ବାବା। ଆଉ ଏଇଟା ହେଉଛି ଆମର ଗୁମ୍ଫା, ଯେଉଁଠିକି ଆମେ ରାତିରେ ନାଇଟ୍ ଷ୍ଟେ କରିଥିଲୁ। ଆଉ ଏଠି ଗୋଟେ ନୂଆ ଚାଳ ଘର ତିଆରି ହେଉଛି, ବାବା ତିଆରି କରୁଛନ୍ତି ନିଜେ ରହିବା ପାଇଁ। ଓ ସେକଡ଼ ସାଇଡ଼ରେ ଅଛି ରାଙ୍କିଆ ରାମ ମନ୍ଦିର। ଏଠି ଆମେ 7ଟା ପାହାଡ଼ କ୍ରସ୍ କରିକି ଆସିଛୁ। ରାଇଟ୍ ସାଇଡ଼ରେ ରହିଲା ତମେ ଦେଖୁଛ 4ଟା, ଲେଫ୍ଟ ସାଇଡ଼ରେ ରହିଲା 3ଟା। ଆମେ ସେଠୁ ଆମେ ଚାଲି ଚାଲି ଆସିଥିଲୁ। ଏଇ ଯେଉଁ ଜାଗାଟା ଦେଖୁଛ, ଏଇଟା ହେଉଛି ଅଶୋକଝରର ମେଇନ୍ ଜାଗାଟା, ଯେଉଁଠି ତଳେ ମନ୍ଦିର ଅଛି। ଏଇଠି ତଳେ ମନ୍ଦିର ଅଛି। ଆଉ ସେଇଠୁ ଆମେ ଗାଡ଼ି ରଖିକି ଚାଲି ଚାଲି ଆସିଛୁ ଏଇ ଭିତରେ ରାସ୍ତାରେ। ଆମେ।
ଆମେ ଏଇ ବାଟେ ଚଢ଼ିକି ଆସିଥିଲୁ ରାତିରେ। ଦେଖ, ରାସ୍ତା ବି ଦେଖାଯାଉନି। ଏଇଟା ବହୁତ ମାନେ ଫେରିଲା ବେଳେ ତ ମୁଁ ଦେଖେଇଦେବି ରାସ୍ତାଟା, ବହୁତ ତୀଖ ରାସ୍ତାଟା, ଚଢ଼ାଣି ଥିଲା। ଆକ୍ଚୁଆଲିରେ ଟ୍ରେକିଂ ଏଇଟା କରିଛୁ ଆମେ। ଏଇ ଜାଗାକୁ ଆସିଲେ, ଅଶୋକଝରର ଷ୍ଟାର୍ଟିଂକୁ ଆସିଲେ ତମେ ପାହାଡ଼ର ଏଇ ଜାଗାରେ କ୍ୟାମ୍ପିଂ କରିକି ରହିପାରିବ ରାତିରେ। ଯାହାର ଯାହା ଦରକାର ନିଜ ହିସାବରେ ବାସନ ଆଣ, ଗ୍ୟାସ୍ ଆଣ, ଯାହା ଖାଇବ ତମେ ନିଜେ ରୋଷେଇ କରିବ ଯେମିତି ସବୁ ଆଣ। ଏଠି ତମକୁ କିଛି ସୁବିଧା ମିଳିବନି। ଏଇଟା ପୁରା ଜଙ୍ଗଲଟା, ଜଙ୍ଗଲ ଭିତରେ ତମକୁ କିଛି ମିଳିବନି। ପାଣି ଯଦି ଝରଣା ପାଣି ପିଇପାରିବ ପିଇବ, ନହେଲେ ପାଣି ବୋତଲ ବି ନିଜ ସାଙ୍ଗରେ ଆଣିବାକୁ ପଡ଼ିବ। ଆଉ ଏଇଠି ରହିଲା ଆମର ନାଇଟ୍ ଷ୍ଟେ ଗୁମ୍ଫା, ରାତିରେ ଯେଉଁଠି ଆମେ ରହିଥିଲୁ। ୟା ପଛ ମଝିରେ, ୟାରି ମଝିରେ ଆମେ ରାସ୍ତାରେ ଆସିଥିଲୁ। ଗଲାବେଳେ ତମକୁ ରାସ୍ତା ଗୁଡ଼ା ବି ଦେଖେଇବି। ସୁବୋଧ ସେ ପୁରାପୁରି କାଶ୍ମୀରରୁ ପୁରାପୁରି ଜିନିଷ ପିନ୍ଧିକି ଆଇଛି। ତ ଗେଟଅପ୍ଟା ସାଙ୍ଗ ଯାହା କହ ବଢ଼ିଆ ହେଇଛି। ଦେଖେଇଦେ ଭାଇମାନଙ୍କୁ। ରେଡି ରେଡି। ଯାହା କହ ଭାଇମାନେ, ସୁବୋଧର ଗେଟଅପ୍ଟା ମାର୍କେଟ ନଉଛି ଏଠି। ଲାଇଫ ଟାଇମରେ ଗୋଟେ ଥରେ ଏମିତି ଏକ୍ସପିରିଏନ୍ସ କରିବା ଦରକାର, ଯେଉଁଥିରେ କି ତମେ ଜାଣିପାରିବ ତମର ଆବିଲିଟିସ୍ କେତେ, ତମର ମାନେ ଷ୍ଟ୍ରେନ୍ଥ କେତେ, ତମର ଧୈର୍ଯ୍ୟ ଶକ୍ତି କେତେ, ଆଉ ତମେ କେତେ ପର୍ଯ୍ୟନ୍ତ ନିଜକୁ ନିଜର ଲିମିଟଟାକୁ ଏକ୍ସଟେଣ୍ଡ କରିପାରିବ। ଏସବୁ ଜାଗାକୁ ଆସ, ଫ୍ରିରେ ରୁହ, ପଇସା କିଛି ପଡ଼ିବନି ଏଠି, ଖାଲି ତମେ ଯାହା ଖାଇବା ପତ୍ର ଆଣିବା କଥା ଆଣିବ। ଆଉ ଏବେ ଆମେ ଯାଉଛୁ ଅଶୋକଝର ଯେଉଁଠୁ ଷ୍ଟାର୍ଟ ହେଇଛି ସେଇ ଜାଗାକୁ ଯାଉଛୁ। ଏଇଠୁ ଷ୍ଟାର୍ଟ ଝରଣାଟା, ଏଇ ପାଣି ଏତେ ହେଇକି ତଳକୁ ଯାଉଛି।
ମେନ୍ ହେଲା ପାଣିଟା ଏଇଠୁ ବାହାରୁଛି ଭାଇ।
କୋଉଠୁ? ଆଉ ବାବାଙ୍କର ଏଇଟା ହଉଛି ପ୍ରାଇଭେଟ ସୁଇମିଂ ପୁଲ। ବାବା, ଏଇଟା ତମ ସୁଇମିଂ ପୁଲ ନା? ଏଇଟା ତମର ପୋଖରୀ। ଏଇପଟେ ଆମେ ରାତିରେ ଆସିଥିଲୁ। ଏଠି ତମେମାନେ ଦେଖୁଛ ଝର ଷ୍ଟାର୍ଟ ହେଇଛି। ଏଇ ପାଣି ଆମେ ରାତିରେ ପିଉଥିଲୁ। ପାଣିଟା ଆସୁଛି କୁଆଡୁ? ନା ନା, ଆସୁଛି କୁଆଡୁ? ଏ ପାଣିଟା ତା ଭିତରୁ ବାହାରୁଛି କୁଆଡୁ?
ଭଗବାନ ଜାଣନ୍ତି।
ଏବେ ଆମର ଏଠି ତଳକୁ ଯିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଖଣ୍ଡେ ଖଣ୍ଡେ ନିଜ ନିଜର ବାଡ଼ି ଧରି ବାହାରିଲେ ତଳକୁ। ଏଇଠି ଆମର ନାଇଟ୍ ଷ୍ଟେ ଥିଲା। ଏଇଠି ଆମେ ରାତିରେ କାଲି ଶୋଇଥିଲୁ। ଆଉ ଭିତରେ ବି ବହୁତ ପିଲା ଶୋଇଥିଲେ, ଯେଉଁଟାକି ତମେ ଭିଡ଼ିଓ ଆରମ୍ଭରୁ ଦେଖିପାରିଥିଲ ଗୁମ୍ଫା ଭିତରେ କ'ଣ କ'ଣ ଅଛି। ତାପରେ ଠାକୁରଙ୍କ ମୂର୍ତ୍ତି ଥିଲା ଗୋଟେ। ଆଉ ଇଏ ରହିଲେ ବାବା, ଯିଏକି ଏଇଠି 6 ବର୍ଷ ହେଲାଣି ରହୁଛନ୍ତି। ସେଠି ଚଳିଲା ଚୁଲି, ଏଠି ହେଉଥିଲା ବନ୍ ଫାୟାର। ତାପରେ ସକାଳେ ତମେ ସେଇ ଜାଗାରେ ଦେଖିଥିଲ, ସେଇ ଜାଗାରେ ଯାଇକି ଆମେ ଭିଡ଼ିଓ କରୁଥିଲୁ। ତମକୁ ଦେଖେଇଲି ପୁରା ଭିଉଟା କେମିତି ଅଛି। ଷ୍ଟିଲ୍ ଏବେ ବି କୁହୁଡ଼ି ପ୍ରଚୁର ମାତ୍ରାରେ ଅଛି, ଠିକ୍ ସେ ଦେଖା ବି ଯାଉନି କିଛି। ସୂର୍ଯ୍ୟ ଆସିକି ଗୋଟେ ପରଫେକ୍ଟ ଜାଗାରେ ତାଙ୍କର ପହଞ୍ଚି ଗଲେଣି। ଟିକେ ଉଷୁମ ଉଷୁମ ଏଠି ଫିଲ୍ ହେଉଛି। ତାପରେ ଏବେ ତଳକୁ ଯିବା ଷ୍ଟାର୍ଟ ହେବ। ଏବେ ସକାଳ 8ଟା ପାଖାପାଖି ହେଲା। ଅରୁଆ ଡାଲମାଟା ମାଡ଼ ହେବ, ରେଡ଼ି ହେଇକି ପେଟକୁ ପୁରା ଥଣ୍ଡା କରାହେବ, ତାପରେ ଓହ୍ଲେଇବ ଆମେ ପାହାଡ଼ ତଳକୁ। ଆଉ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଓଡିଆ ବାଇକର୍ ଆସିଥିଲା। ଓଡିଆ ବାଇକର୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଏଠି ଭ୍ଲଗ୍ କରିଛି। ଯିଏ ବି ଆସିଛ, ବାବାଙ୍କୁ କହିବ, ବାବା ଓଡିଆ ବାଇକର୍ ଆସିଥିଲେ, ତାଙ୍କଠୁ ଦେଖିକି ଆମେ ତମ ପାଖକୁ ଆସିଛୁ। ଏଇଟା ରହିଲା ଅଶୋକଝରର ଷ୍ଟାର୍ଟିଂରେ ଓଡିଆ ବାଇକରର ନିଶାନୀ। ଓଡିଆ ବାଇକର୍ ଫାର୍ଷ୍ଟ ଆସିଥିଲା, ଫାର୍ଷ୍ଟ ବ୍ଲଗ୍ ବନେଇଥିଲା। ସୋ ଏବେ ପାହାଡ଼ରୁ ତଳକୁ ଆମେ ଫେରୁଛୁ। ତଳେ ଆମର ଆସିଗଲା ଯେଉଁ ମୁଁ ତମକୁ କହୁଥିଲି କାଠରେ ତିଆରି ଗୋଟେ ବ୍ରିଜ୍, ଯେଉଁଟାକି ସବୁବେଳେ ଯେତେବେଳେ ହେଭି ୱାଟର ଫ୍ଲୋ ହୁଏ ଏଠି ସେଟା ଭାସିଯାଏ। ବର୍ଷା ଦିନେ ତ ତମେ ଏଠି ଆସିବା ଟିକେ ମୁସ୍କିଲ ହେଇଯିବ, କାରଣ ସବୁ ଜାଗାରେ ଶିଉଳି ଲାଗିଥିବ। ଏତେ ଲୋକ ଆଟ୍ ଏ ଟାଇମ୍ ବ୍ରିଜ୍ ଉପରେ ଛିଡ଼ା ହୁଏନି, ଏଇଟା ଗଳି ପଡ଼ିବ। ଏଇଟା ହେଉଛି ଝରଣା। ଝରଣା ଉପରେ ଏଇଠି କାଠର ଗୋଟେ ବ୍ରିଜ୍ ତିଆରି କରାହେଇଛି, ଯେଉଁଟାକି ତମେ ଦେଖିପାରୁଛ। ଗୋଟେ ବଢ଼ିଆ ଜାଗାରେ ତମେ ଏଇଟା ସବୁ ଜଙ୍ଗଲରେ ସବୁ ମୁଭି ମାନଙ୍କରେ ସବୁ ଏମିତିଆ ଟ୍ରେକିଂ ସବୁ କରନ୍ତି ଦେଖିଥିବ। କିନ୍ତୁ ଆମ ଓଡ଼ିଶା ଭିତରେ ଅଶୋକଝର ପାଖରେ ଏତେ ଭଲ ଜାଗା ମୁଁ ହୁଏତ ତମକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖେଇଲି। ଯଦି ତମେ ମୋ ଭିଡ଼ିଓରୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜାଗା ବିଷୟରେ ଜାଣିଛ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଆଉ ଚ୍ୟାନେଲକୁ ଆଉ ଭାଇର ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବାକୁ ଜମା ଭୁଲିବନି, ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିକି ଯିବ। ସୋ ଯିବ ଯେ, କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ିଓ ସରିନି। ଏବେ ଆମେ ଆହୁରି ତଳକୁ ଯିବା, ତଳେ ପହଞ୍ଚିଲା ପରେ ଭିଡ଼ିଓଟା ଏଣ୍ଡ କରିବା। ବାଟଟା ଏଠି ଏମିତି ଦେଖ, ରାତିରେ କାଲି ତ ମୁଁ ଦେଖେଇ ପାରିନଥିଲି।
ଟିକେ ତ କଷ୍ଟ କରିବାକୁ ପଡ଼ିବ। ଏଠି ଜଙ୍ଗଲରେ ବେୟର ଗ୍ରିଲ୍ସ ଫିଲିଙ୍ଗସଟା ଆସିଯାଉଛି, ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ବେୟର ଗ୍ରିଲ୍ସ ଟାଇପ୍ ଫିଲିଙ୍ଗସ୍ ଆସିଯାଉଛି। ୟା ଭିତରେ ଆମେ ଯେମିତି ଯାଉଛୁ, ଆକ୍ଚୁଆଲି ପାହାଡ଼ଟା ବହୁତ ତୀକ୍ଷ୍ଣ ଚଢ଼ାଣି ଅଛି। ଗୋଡ଼ ବି ଏଠି ଯେତେବେଳେ ଓହ୍ଲେଇବ, ଗୋଡ଼ ବହୁତ ଜାଗାରେ ଖସିବ। ତ ସବୁକୁ ମାର୍କ କରିକି ତମକୁ ଚାଲିବାକୁ ପଡ଼ିବ। ଏଇ ପଥର ଉପରେ ଯୋଉ ତୀର ଚିହ୍ନ ଗୁଡ଼ା ଦେଖୁଛ, ଏଇ ତୀର ଚିହ୍ନ ସବୁ ଦେଖିକି ଲୋକମାନେ ଯାଇପାରିବେ ସେ ଗୁମ୍ଫା ଯାଏଁ। ବହୁତ ଜାଗାରେ ଏମିତି ତୀର ଚିହ୍ନ ଗୁଡ଼ା ଅଛି। ସୋ ଭାଇମାନେ, ଇଏ ଥିଲା ଗୋଟେ ଅଶୋକଝରର ଗୋଟେ ସୁନ୍ଦର ନାଇଟ୍ ଆଉଟ୍, ଗୋଟେ ସୁନ୍ଦର ମର୍ଣ୍ଣିଂ ଆଉ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ରହିଲା ଆମର ଟ୍ରେକିଂରେ। ଆମ ସହିତ ଥିଲେ ସୁକିନ୍ଦା ଭାଇମାନେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ
ଲାଇକ୍, ସେୟାର,
ସବସ୍କ୍ରାଇବ୍ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ଆଉ thank you mister Jaga, ଯିଏକି ଜାଗାକୁ ସଜେଷ୍ଟ କରିଥିଲେ। ଆଉ ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଏ ଟ୍ରିପ୍ରେ ଆମକୁ ବହୁତ ହେଲ୍ପ କରିଛନ୍ତି। କାରଣ ଆମେ ଏକା ଆସିଥିଲେ, ଜମା 5-6 ଜଣ ଆସିଥିଲେ, ଆମେ ଟୋଟାଲି ଏତିକି ହେଇପାରିନଥାନ୍ତା, କାରଣ ବହୁତ ଜିନିଷ ବି ଆଣିବାର ଥିଲା। ମୁଁ ଆଶା କରୁଛି ଯିଏ ଏ ଜାଗାକୁ ଆସିବ, ମୋତେ ଟ୍ୟାଗ୍ଟା କରିବ ନିଜର ଫଟୋରେ।